ଯାହାର କୁକୁର ଯୋଉ ନଷ୍ଟ ହେଇଥିଲା, ପୁଣି ଆଉ ଗୋଟେ କୁକୁର ଆଣିକି ଆଇଛି। ତା ନାଁ କ'ଣ ଦେଇଛି ରେ?
ବାଘା।
କାନ୍ତିଲା ସେ କହନି।
ହଉ ଯା ଯା, ହଉ ଯା, ତିନିଟା ଦେ। ତ ମୁଁ ଏଠି ସେ କୁକୁରକୁ ଦେବା ପାଇଁ କ୍ଷୀର ବାହାର କରିଥିଲି। ମୋ ମା ଥିଲା ବୋଲି ବାହାର କରିନଥିଲି। ହଁ, ହେଇଭଳିଆ ବନଉଛି ଖାଲି। ଆଉ ମୁଁ ଆମ ଖୁସିରେ ବନଉଛି ଏଗୁଡ଼ା। ଅଜା ପଚାରୁଛି କ'ଣ ଭିଡ଼ିଓ ବନଉଛି, ମୁଁ କହିଲି ସେମିତି କିଛି ନା, କେମିତି ଖୁସିରେ ବନଉଛି। ଆଉ ଛୋଟବେଳୁ ଯେଉଁ ସମୟ କାଟିଛି ଯେଉଁ ଯେଉଁ ଜାଗାରେ, ସବୁ ଜାଗାରେ ଭିଡ଼ିଓ ବନେଇକି ରଖିବି। ଗାଇଜ୍, ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ତ ସମସ୍ତେ ଏବେ ବ୍ଲଗିଂ ଷ୍ଟାର୍ଟ କଲି, ମାନେ ସକାଳେ କରେଣ୍ଟ ନଥିଲା ଯେ ବ୍ଲଗିଂ ଷ୍ଟାର୍ଟ କରିନଥିଲି। ଆଉ ଏବେ ଷ୍ଟାର୍ଟ କରିଛି ବ୍ଲଗିଂ। 4ଟା, ମାନେ 4:16 ହେଇଛି। ଡିସପ୍ଲେ ଲାଇଟ୍ଟା ଟିକେ ଦେଉଛି। 4:16 ହେଇଛି। ଆଉ ଦେଖ, ଆମ ଘର ସାମ୍ନାରେ ଏଇ ଯେଉଁ ଏ ପାଣ ଦେଖ, ପାଣ କହୁଛି ତ୍ରିନାଥ, ଯାହାର ଯେଉଁ ଖାତା ଇଏ ଦେଖେଇଥିଲି, ତ ଯାହାର କୁକୁର ଯେଉଁ ନଷ୍ଟ ହେଇଥିଲା, ପୁଣି ଆଉ ଗୋଟେ କୁକୁର ଆଣିକି ଆଇଛି। ତା ନାଁ କ'ଣ ଦେଇଛି ରେ?
ବାଘା।
କିରେ ବାଘା କହୁନି କେ ତା ନାଁ କିରେ ଦେଇଛି ବାଘା? ବାଘା ଭଳିଆ ଦେଖାଯାଉଛି। ହେ, ଏପଟେ ଦେଖିଲୁ, ଆଉ ବିସ୍କୁଟ ଦେଇଛି ଖାଇବା ପାଇଁ। ବାଘା, ଏପଟେ ଦେଖିଲୁ, ବାଘା ଗୋଟେ ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍ କଲୁ, ହ୍ୟାଣ୍ଡସେକ୍। ଭାଇ ଚାଟି ଭାଇ, କୁତୁ କୁତୁ ଲାଗୁଛି, ଚାଟି ପକଉଛି, ଖାଲି ଚାଟି ପକଉଛି। ବିସ୍କୁଟ ଖାଉଛି ଏବେ। ଆଉ ଇଏ ତା ମାଲିକ, ଓନର। ତ ୟାକୁ ନେଇକି ଯାଏ, ନେଇକି ଆସ।
ତମର ପଇସା ତମ ଘରେ ଖୋଲା, ଆମ ଘର ଆଡ଼େ କେମିତି?
ପୁରେ ପୁରେ।
ଧଇଲେ ବାଡ଼ିନି କି? କିରକାରି କିରକାରି ଯିବ।
ସିଏ ଶୁଣ, ମୁଁ ମୋ ମା ଖାଲି ସମ୍ପୂ ତାକୁ କିରେ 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 ଯିବ।
ପିଟିବି ଜାଣିକି କିରକାରି କିରକାରି ପଳେଇବ ତାଙ୍କ ଘରକୁ।
କିଆ ପାଇଁ ପିଟୁ? କିଆ ପାଇଁ ପିଟୁ? ଖାଇବା ଦଉଛୁ ତାକୁ? ଖାଇବା ଦଉଛୁ କି?
ମୋ ଘରକୁ ଆଇଲେ ପିଟିବି।
ଖାଇବା ପାଇଁ ଦେଲେ ସିନା ପିଟିବ।
ମୋ ଘରକୁ ଆଇଲେ ପିଟିବି।
ହଁ, ଭାରି ଭାରି ପିଟିଲା। ମୁଁ ତ ଆଣିକି ଆଇଛି। ଏ ତୁ ଯାଉନୁ, ତୁ ତ କାମ କରିବୁ, ତୁ କିରା କରୁଛୁ ଏଡ଼େ?
ଗଛ।
ନାଇଁ ନାଇଁ, ପିଟିବ କହ ଭାରି ଗୋଟେ।
କଣ ଛଡା କିଆ କିରା କି?
କିରା କରିବୁ?
ବଡ ହେଲାଠୁ ଆଣିଲା ପକେ।
ଖାଉଛି କଣ?
ଖାଇଲା ନା ତ କିରା ଖାଇଲା ନା କିରା?
ଖାଇଲା ତୁ ତ ଖାଇଲୁ ନା, ତତେ ଆମେ ଛାଡୁନି ହେଲା ଆଡେ। ଖାଲି କାହିଁ କଣ କାଳୁ ବାଳୁ ହଉଛୁ?
ମୁଁ ବି ଗୋଟେ ମୁଁ ବି ଗୋଟେ
ତା ମା ବି ବଡ ହେଲାଠୁ ପିଆ ଥାଲାଠୁ ଯୁଆଡେ ପାରି ସିଆଡେ ଯିବେ।
ହଁ ଯେ, ଆଣି ଭାରି ଛୋଟ, ଅଧିକା ବଡ଼ ହେଲେ କଥା ମାନବନି ନା, ସେଥିପାଇଁ ଆଣିକି।
ହଁ, ବୁଝିଲ।
ତୋ ବାପା କହିବି ଆଜି ଆସୁ ତ।
କିରା କହିବା
ହେଲେ କୁକୁର ବାର।
ନାଇଁ, ତୁ ତେରା କିରା କରିବୁ? କୁଆଡ଼େ ନେଇଯିବୁ?
କୁକୁରକୁ ଗଧେଇବି ଏନିକା।
କୁଆଡ଼େ ନେଇଯିବୁ? ଏରା ନୁଟା ଦେବୁ? କୋଉଠି ନୁଟା ଦେବୁ?
ତୁ ଏତେ ମତେ କାନ୍ତିଲା ସେ କହନି।
ହଉ ଯା ଯା, ହଉ ଯା, ତିନିଟା ଦେ।
କିରା କରିବ?
ତ ମୁଁ ଏଠି ସେ କୁକୁରକୁ ଦେବା ପାଇଁ କ୍ଷୀର ବାହାର କରିଥିଲି। ମୋ ମା ଥିଲା ବୋଲି ବାହାର କରିନଥିଲି। ତ ଏବେ ଯିବୁ ନେଇକି ଦେବୁ। ମା ଗାଳି କରିବ ବୋଲି ସେଥିପାଇଁ ମାନେ ରଖିଦେଇଥିଲି ଏଠି। ଚାଲ ନେଇକି ଦେବା। ବିସ୍କୁଟ ବି ଆଣିଛି ପକେଟରେ, ପକେଟରେ ଅଛି ବିସ୍କୁଟ, ଦେଖ ପକେଟରେ। ଏ ନାଇଁ ନାଇଁ, ହଁ, ଏ ଦୌଡ଼ିଲା ପୁରା। ନେ ନେ, କ୍ଷୀର କ୍ଷୀର କ୍ଷୀର। ଆବେ ପକେଇଲା। ଏଇ ନେ ନେ। ହଁ, ତା ପାଟିରେ ଲାଗିଗଲା କେନା କ୍ଷୀର।
ତୋ ବାପା କହିବି ଆଜି ଆସୁ ତ।
କିରା କହିବା
ହେଲେ କୁକୁର ବାର।
ନାଇଁ, ତୁ ତେରା କିରା କରିବୁ? କୁଆଡ଼େ ନେଇଯିବୁ?
କୁକୁରକୁ ଗଧେଇବି ଏନିକା।
କୁଆଡ଼େ ନେଇଯିବୁ? ଏରା ନୁଟା ଦେବୁ? କୋଉଠି ନୁଟା ଦେବୁ?
ତୁ ଏତେ ମତେ କାନ୍ତିଲା ସେ କହନି।
ହଉ ଯା ଯା, ହଉ ଯା, ତିନିଟା ଦେ।
କିରା କରିବ?
ତ ମୁଁ ଏଠି ସେ କୁକୁରକୁ ଦେବା ପାଇଁ କ୍ଷୀର ବାହାର କରିଥିଲି। ମୋ ମା ଥିଲା ବୋଲି ବାହାର କରିନଥିଲି। ତ ଏବେ ଯିବୁ ନେଇକି ଦେବୁ। ମା ଗାଳି କରିବ ବୋଲି ସେଥିପାଇଁ ମାନେ ରଖିଦେଇଥିଲି ଏଠି। ଚାଲ ନେଇକି ଦେବା। ବିସ୍କୁଟ ବି ଆଣିଛି ପକେଟରେ, ପକେଟରେ ଅଛି ବିସ୍କୁଟ, ଦେଖ ପକେଟରେ। ଏ ନାଇଁ ନାଇଁ, ହଁ, ଏ ଦୌଡ଼ିଲା ପୁରା। ନେ ନେ, କ୍ଷୀର କ୍ଷୀର କ୍ଷୀର। ଆବେ ପକେଇଲା। ଏଇ ନେ ନେ। ହଁ, ତା ପାଟିରେ ଲାଗିଗଲା କେନା କ୍ଷୀର। କେ ଦିନ ହେବ ନା ଜାଣୁ ନାହିଁ? କେତେ ଦିନ ହେବ ନା? ଆଜି ଆଣିଲୁ? ଆଗରୁ ତ ଦେଖିଥିଲି। ହଁ, I ପିଦେ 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 କ୍ଷୀର। କ୍ଷୀର ପିଇବା ତାକୁ ଆପଟେ ପିଇଲି। ଆଉ ବିସ୍କୁଟ ଆଣି ତା ପାଇଁ, ସିଠା ବିସ୍କୁଟ, ମେରି ଗୋଲ୍ଡ। ଏଟା ଗୁଣ୍ଡ କରିଦେବୁ। ଆମେ କ୍ଷୀର ପିଉଛୁ, ବିସ୍କୁଟ ଖାଉছি। ଖାଇଦେ ଖାଇଦେ, ଦେଇଦେ ଖାଇବା। ଗାଇଜ୍, ଦେଖିଲ, ମାନେ କୁକୁର, ମୁଁ ତ ଆଗରୁ ବି ମାନେ କୁକୁରମାନଙ୍କ ସହିତ ଭିଡ଼ିଓ ଫିଡ଼ିଓ ବନାଏ, କାହିଁକିନା ମୁଁ ତ ସେଭଳିଆ ସେମିତିରେ ବି ମୁଁ ଆନିମଲ୍ ଲଭର୍, ମାନେ ଆନିମଲ୍ ଲଭର୍ ହେଇସାରିଲା 4 ବର୍ଷ 5 ବର୍ଷ ହେଲାଣି, ମାନେ ଛାଡ଼ି ସାରିଲା ଆଇଁଷ ବି। ପିଲାଣି କିରା ଯେ ଖାଇଛି କିରା, ଭଲ ଲାଗୁନି ତାକୁ।
ଭାତ ଦିଆଯାଇଥିଲା।
ଆ ଲ ଲ, ଏଟାକୁ ନେଇଯିବ, ଏଟା ରଖିଦେ, ପିଇବ ଆଉ ହେଇକିନା ଏଟା ପିଇବ।
ତ ଏବେ ମାନେ ସେ ଆଗରୁ ଆଣିଥିଲା, 3-4 ଦିନ ପୂର୍ବରୁ ଆଣିଥିଲେ, 3-4 ଦିନ ପୂର୍ବରୁ ଆଣିଥିଲା କୁକୁର ଛୁଆ। ତ ବଢ଼ିଆ ଛୋଟିଆ ଥିଲା, ମାନେ ବହୁତ ଛୋଟିଆ ଥିଲା, ଖାଉନଥିଲା ବି। ତ ସେଇଥିପାଇଁ ପୁଣି ଛାଡ଼ିକି ଆସିଥିଲା, ପୁଣି ଏବେ ଆଣିକି ଆଇଛି। ତ ଏବେ ଖାଇଲାଣି, ଯାହା ଦେଲେ ଖାଉଛି ଆଉ କ୍ଷୀର ଦେଲେ ପିଉଛି। ତ ଆଜି ମାନେ ସକାଳେ କିଛି ଭିଡ଼ିଓ ବନେଇନି, କରେଣ୍ଟ ନଥିଲା ସେଥିପାଇଁ। ତ ଚାଲ ଯିବା, ଆଜି ମୁଁ ଦେଖିବି ଆମ ଗାଁ ପୋଖରୀ, ମାନେ ଗାଁ ଛୋଟବେଳେ ଯେଉଁ ପୋଖରୀ ଗାଧୋଉଥିଲେ ସେଇ ପୋଖରୀ ଯିବା। ଚାଲ ଯିବା, ଚାଲ ଯିବା। ତ ଆମେ ଯିବୁ, ଆସ ଦେଖିବା ଆଜି ଆମ ଗାଁ ପୋଖରୀ। ତ ପହଞ୍ଚିଗଲୁ ପାଖେଲୁ, ଚାଲ ଯିବା, ଆମ ଗାଁ ପୋଖରୀ ଦେଖେଇଦିଅ ଆଜି। ଆଉ ଏପଟେ ପୁରା ମାନେ ଖଜୁରୀ ବଣି, ଏପଟେ ଚାରିପାଖ ପୁରା ଖଜୁରୀ ବଣି, ଏପଟେ ସେପଟେ। ଆଉ ଖଜୁରୀ ତାଡ଼ି ବି କଟା ହୁଏ। ତ ଦେଖ, ପହଞ୍ଚିଗଲି ଏବେ ପୋଖରୀରେ। ତ ଚାଲ ଯିବା ପୋଖରୀକି, ଯାଇକି ଦେଖେଇଦେବି ଟିକେ। ରାସ୍ତା କିଛି ଏଇଭଳିଆ। ତ ପୋଖରୀ ଦେଖୁଥିବ ଏବେ, ମାନେ ଏବେ ପୁରା ନଟି ହେଇଯାଇଛି। ଆମେ ଯେତେବେଳେ ଆମେ ମାନେ ଗଧାଗଧି କରୁଥିଲୁ ଯେତେବେଳେ ଛୋଟବେଳେ ଯେଉଁ ଆସୁ ଏଠିକି, ମାନେ ସେତେବେଳେ ପୁରା ମାନେ ସଫା ଥାଏ। ଆଉ ପଦ୍ମ ଫୁଲ ମାନେ କଇଁ ଫୁଲ ଫୁଟେ, ତ କଇଁ ଫୁଲର ମାନେ ଖାଲି ଯେଉଁ ସେଇ କଇଁ ଫୁଲର ବଣ ଗୁଡ଼ା ଥାଏ। ତ ଏବେ କେହି ଆସୁନାହାନ୍ତି ଗାଧୋଇବା ପାଇଁ। ତ ଏବେ ୟୁଜ୍ ହେଉନି, ଏବେ ଆହୁରି ମାନେ ନୂଆ ବନ୍ଧ ଖୋଳିଲେଣା, ତ ସେଥିପାଇଁ ଗାଧୋଇବା ପାଇଁ ଯାଉଛନ୍ତି ସିଆଡ଼େ। ଆଉ ବନ୍ଧୁ କେହି ଆସନ୍ତିନି, ଖାଲି ସେମିତି ମାନେ ନିତ୍ୟକର୍ମ କରିବା ପାଇଁ ଆସନ୍ତି ଖାଲି ବନ୍ଧକୁ ଯାଏ। ତ ଏଇଭଳିଆ କିଛି ପୋଖରୀ ବନ୍ଧ। ତ ସେଇଭଳିଆ ବୁଲିବା ପାଇଁ ଆସିଥିଲୁ। ତ ଯାଇ ଆର ବାଟେ ବୁଲି ନେବା। ତ ୟାକୁ ଧରନା ହେଇଛି, ବାଘାକୁ ଧରନା ହେଇଛି। ତ ଚାଲ ଆର ସାଇଡ଼୍ ବୁଲେଇବି ଟିକେ। ଆଉ ଚାରିପାଖ ପୁରା ଖଜୁରୀ ବଣ, ଏଇ ଖଜୁରୀ ନଟି ଭିତରେ ଗଳିକି ଯିବା। ଆଉ ମୋ ସାଙ୍ଗରେ ଅଛି ହଁ, ଆଗରୁ ତ ପରିଚୟ କରିଥିଲି। ଆଉ ସେପଟେ ପୁରା ମାନେ ଖଜୁରୀ କଟା ହେଉଛି, ମାନେ ଯେଉଁ ରସ କଟା ହେଉଛି ପୁରା ସବୁ ଗଛ ଠେକି ଲାଗି ସେପଟେ। ଆଉ ମୋ ଅଜା ଏଠି ଅଛି, ଯେଉଁ ରସ ଟାଣ ହୁଏ, ଯେଉଁ ଖଜୁରୀ କାଟନ୍ତି। ନମସ୍କାର ଅଜା। ଚାଲ ଆଡ଼େ ବୁଲିକି ବୁଲିକି ଯିବା। ଏଇଟା ଏଇଠି କଟା ହୁଏ ରସ। ନଈ ପୋଖରୀ। ହଁ, ହେଇଭଳିଆ ବନଉଛି ଖାଲି, ଆଉ ମୁଁ ଖୁସିରେ ବନଉଛି ଏଇଭଳିଆ। ଅଜା ପଚାରୁଛି କ'ଣ ଭିଡ଼ିଓ ବନଉଛି, ତ ମୁଁ କହିଲି ସେମିତି କିଛି ନାହିଁ, କହିଲି ଖୁସିରେ ବନଉଛି। ଆଉ ଛୋଟବେଳୁ ଯେଉଁ ସମୟ କାଟିଛି ଯେଉଁ ଯେଉଁ ଜାଗାରେ, ସବୁ ଜାଗାରେ ଭିଡ଼ିଓ ବନେଇକି ରଖିବି, କାହିଁକିନା ଛୋଟବେଳେ ତ ଭିଡ଼ିଓ ଫିଡ଼ିଓ ବନେଇ ପାରେନି, କାହିଁକିନା ମୋର ସେଥିପାଇଁ ପଚାରୁଛି। ତ କିଛି ନା, ସେମିତି ଖାଲି ଭିଡ଼ିଓ ବନେଇବି ମୋ ଲାଇଫ୍ର ସ୍ମୃତି ପାଇଁ। ଆଉ ଏ ପୋଖରୀ କିଛି ଦେଖ କେତେ ସୁନ୍ଦର ଲାଗୁଛି। ଏବେ ତ ଏଇଭଳିଆ ଦେଖୁଛ, ଯେଉଁ ଟାଇମ୍ରେ ମାନେ କଇଁ ଫୁଲ ଫୁଟେ ସେଇ ଟାଇମ୍ରେ ବହୁତ ସୁନ୍ଦର ଲାଗେ। ପାଣି ବି କମ୍ କମ୍ ଅଛି, ଅଧା ଅଛି ପାଣି। ତ ଇଏ ରହିଲା ମୋ ଛୋଟବେଳର, ମାନେ ଛୋଟବେଳରେ ଯେଉଁ ଗାଧୋଉଥିଲି ପୋଖରୀ। ଆଉ ଏବେ ମୁଁ ଗାଧୋଇବା ପାଇଁ ଆସେନି ଆଡ଼େ, କେହି ବି ଗାଧୋଇବା ପାଇଁ ଆସନ୍ତିନି ଏବେ, କାହିଁକିନା ନଟି ହେଇଛି। ଆଉ ତା ନୂଆ ପୋଖରୀ ଖୋଳିଲାଣି ସେପଟ ସାଇଡ଼୍ ଆମ ଗାଁର, ତ ସେ ମାନେ ସିଆଡ଼େ ଯାଆନ୍ତି ଗାଧୋଇବା ପାଇଁ। ଆଉ ସେପଟେ ଜାମ୍ବୁ ଗଛ ଗୋଟେ ଲାଗିଛି, ଖଜୁରୀ ଗଛ ତ ଲାଗୁଛି, ଦେଖ ଖଜୁରୀ ଗଛ ଦେଖୁଛି ଚାରିଆଡ଼େ। ଆଉ ଇଏ ଖାଲି ଦୌଡ଼ୁଛି ପଛପଟିଆ ଆମ ସାଙ୍ଗେ। ଏ ଜଲ୍ଦି ଦୌଡ଼ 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 ଦୌଡ଼। ତ ଇଏ ବି ଆମ ସାଙ୍ଗେ ଆସିଛି ପୋଖରୀ ବୁଲିବା ପାଇଁ। ତ ସେମିତି କିଛି ନାହିଁ, ଖାଲି ଆସିକି ବୁଲି ବୁଲିକି ମାନେ ଟିକେ ବୁଲାବୁଲି କରିକି ପଳେଇବେ। ତ ଗାଇଜ୍ ଦେଖିଲ, ଆଜି ତ ଦେଖେଇଲି ଆମ ମାନେ ମୋ ଛୋଟବେଳର ସ୍ମୃତି ଗୋଟେ ଗାଁ ପୋଖରୀ। ତ ଏବେ ପଳେଇବୁ ଘରକୁ। ଏପଟେ କିଛି ମାନେ ଛୋଟିଆ ଗାଡ଼ ଭଳିଆ ଅଛି, ସେପଟେ ପୋଖରୀ, କିଛି ପାଣି ଏପଟେ ଅଛି, ଜମିକି ଅଛି। ଏ ଦୌଡ଼ ଦୌଡ଼ ଦୌଡ଼, ଆସ ଆସ, ଦୌଡ଼ ଆସ। ଥକିଗଲୁ କି? କୁଣ୍ଡେଇ ହେଉଛି, ଥକିଗଲୁ? ଦୌଡ଼ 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 ଦୌଡ଼। ଆଉ ଏପଟେ ଦେଖୁଛ, ଏପଟେ ଇଏ ମାନେ ଏପଟେ ଦେଖୁଛ, ଇଏ ଆମ ଗାଁ ମାନେ ଆମ୍ବ ବରି, ଆମ୍ବ ବଗିଚା ବହୁତ ବଡ଼। ଆଉ ଆମ୍ବ ବଗିଚା ଆଉ ଦିନେ କେବେ ଦେଖେଇବି ଆମ୍ବ ବଗିଚା। ଚାଲ ଚାଲ ଚାଲ, ଦୌଡ଼ି ଚାଲ, ମାଡ଼ି ଦେ ହାତୀ ନହେଲେ। ତ ଆଜିର ବ୍ଲଗ୍ରେ ଏତିକି ହିଁ। ଆଜି ଖାଲି ଇଏ ହିଁ ଦେଖେଇବି। ତ।
ତାପରେ ଏବେ ଆମେ ପଳେଇବୁ ଘରକୁ। ଟିକେ ବୁଲାବୁଲି କଲୁ, ଟିକେ ବୁଲାବୁଲି କରିକି ପଳେଇବୁ। ତ ଆଜି ବୁଲାବୁଲି କଲୁ, ଏବେ ଘରକୁ ଫେରୁଛୁ, ଘରକୁ ପଳେଇବୁ ଏବେ। ଆଉ ବାଘ ପୁରା ଦୌଡ଼ି ଦୌଡ଼ି ଯାଉଛି। ତ ଇଏ ରହିଲା ମାନେ ସେବାଟେ ଯାଇକି ସେବାଟେ ବୁଲାବୁଲି କରିକି ଏବାଟେ ବୁଲି ଆସିଲୁ। ତା ଫେରୁଛୁ। କେତେ କ୍ୟୁଟ୍ ଲାଗୁଛି, କେମିତି କୋଉଭଳିଆ ଦେଖୁଛି ଦେଖ, କେମିତି ଦେଖୁଛି ଦେଖ। ତ ଆମେ ଘରକୁ ଏବେ ପହଞ୍ଚିଛୁ। ପହଞ୍ଚିଗଲୁ ଘରେ। ଘରେ ପହଞ୍ଚି ସବୁଦିନ ଭଳି ଇଆଡ଼େ ଆସିଥିଲି ବୁଲିବା ପାଇଁ। ତ ଆଜିର ଭିଡ଼ିଓରେ ସେ ଯାଇଥିଲୁ ସେ ପୋଖରୀ ବୁଲିବା ପାଇଁ। ଆଜି ସକାଳେ ବି କିଛି ଭିଡ଼ିଓ ବନେଇନଥିଲି, ସକାଳେ କିଛି ଭିଡ଼ିଓ ବନେଇନଥିଲି। ତାପରେ ଆଜି ମାନେ କରେଣ୍ଟ ନଥିଲା, ତ ଚାର୍ଜ ନଥିଲା, ମୋବାଇଲ ଚାର୍ଜ ନଥିଲା କି କ୍ୟାମେରାରେ ଚାର୍ଜ ନଥିଲା, ତ ଭିଡ଼ିଓ କିଛି ବନେଇନଥିଲି। ତ ସେଥିପାଇଁ ଭାବିଲି ଯାଇଥିଲି ଟିକେ ସେପଟେ କାମ ଥିଲା ପୋଖରୀ ଆଡ଼େ, ତ ଯାଇଥିଲି ପୋଖରୀ ଆଡ଼େ ବୁଲିକି, ତ ପୋଖରୀରେ ଖାଲି ଭିଡ଼ିଓ ବନେଇ ଦେଇଛି ଟିକେ। ତ ଆଜିର ବ୍ଲଗ୍ରେ ପୋଖରୀ ଦେଖେଇବି। ଆଉ ଆସିଛି ସବୁଦିନ ଭଳି ସନ୍ଧ୍ୟା ଟାଇମ୍ରେ ଆଡ଼େ ବୁଲିବା ପାଇଁ ଆସେ, ତ ଆସିଥିଲି ବୁଲିବା ପାଇଁ। ତ ଆଜିର ଭିଡ଼ିଓ ଏତିକି ହିଁ। ତ ଭିଡ଼ିଓଟି, ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗେ ଲାଇକ୍ କରିଦେବେ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦେବେ, କାହିଁକିନା ଆଗକୁ ମୁଁ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣୁଥିବି, ଆପଣଙ୍କୁ ଦେଖୁଥିବି। ତ ଭିଡ଼ିଓଟି ଶେଷ ଯାଏଁ ଦେଖିବାର ଧନ୍ୟବାଦ। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ। ଫେବୃଆରୀ 9 ତାରିଖକୁ ଯଦି ସେପଟେ ଚକୋଲେଟ୍ ଦେଇକି ସମୟ ମିଳେ, ତ ଆପଣଙ୍କ ମା ପାଇଁ ବି ଗୋଟେ ଚକୋଲେଟ୍ ଆଣିକି ଆସିବେ, କାହିଁକିନା ଏପଟେ ଭଲ ପାଇବା ସଙ୍ଗେ ସଙ୍ଗେ ଚକୋଲେଟ୍ର ଅଧା ଟୁକୁଡ଼ା ବି ମିଳିବ।
Vai quicando, vai jogando, não perde a razão no batidão, no batidão.